ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିସାରିଲାଣି ଯେ ଆଗାମୀ ସେପ୍ଟେମ୍ବର 26 ତାରିଖ ଦିନ ନିର୍ବାଚନ ହେବ ଏବଂ 15 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ହେବ, ତାକୁ ନେଇ ଗୋଟେ କ୍ୟାମ୍ପସ୍ ରାଜନୀତି ଚଳଚଞ୍ଚଳ ହେଲାଣି। ଆପଣ ଜାଣିଥିବେ, ଅତୀତରେ ଅନେକ କ୍ୟାମ୍ପସରେ ଅନେକ ଛାତ୍ରୀମାନେ ମଧ୍ୟ ନିଜ ଉପରେ ନିଆଁ ଢାଳି ନିଆଁ ଲଗାଇଛନ୍ତି। ଅନେକ ଜାଗାରେ ଛାତ୍ରମାନଙ୍କୁ ଅତ୍ୟାଚାର ହେଉଛି, ଅନେକ କ୍ୟାମ୍ପସରେ ନିଶା କାରବାର ବଢ଼ୁଛି, ଅନେକ କ୍ୟାମ୍ପସରେ ଛାତ୍ର ଏବଂ ଛାତ୍ରୀ ଉଭୟ ଅସୁରକ୍ଷିତ। ଅନେକ ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ଏବେ ମଧ୍ୟ କୁଳପତି ପଦବୀ ଖାଲି। ଆକୁ ଇଏ ସବୁ ବଡ଼ ବଡ଼ ମୁଦ୍ଦା ଥିବାବେଳେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ସେହି ସମୟରେ କଂଗ୍ରେସର ଯେଉଁ ଆପଣ କହିଲେ ଛାତ୍ର କଂଗ୍ରେସ ବା ଏନ୍ଏସ୍ୟୁଆଇର ପଦବୀ ଖାଲି ଅଛି, ତାହା ତ ମୁଁ ଖାଲି ଭାବୁନି, କାହିଁକିନା ମୋତେ ଯାହା ଅନୁଭବ ହେଉଛି, ଆଗାମୀ 7ରୁ 14 ଦିନ ଭିତରେ ଉଦିତ ପ୍ରଧାନଙ୍କୁ ମାନ୍ୟବର କୋର୍ଟ ବେଲ୍ ଦେବେ ଏବଂ ଉଦିତ ପୁଣି ଥରେ ଆସି ଯେମିତି ଯେଉଁଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବେ। ଆଉ ଏ ଯେଉଁ ସରକାରର ଷଡ଼ଯନ୍ତ୍ର ରହୁଛି ଛାତ୍ର ନେତାଙ୍କ ପ୍ରତି ଏବଂ ଛାତ୍ର ନେତାଙ୍କ ପ୍ରତି ବିଭିନ୍ନ ଆଇନର ଦ୍ୱାହି ଦେଖେଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରି ଭାବି ଦେଉଛନ୍ତି ଯେ ଗଣତନ୍ତ୍ରରେ ଛାତ୍ର ନେତା ବା ଗଣତନ୍ତ୍ରରେ ଯେଉଁ ଅସଲ ନେତା ତିଆରି କାରଖାନାର ଭ୍ରୂଣ ହତ୍ୟା କରିବେ, ତାହା କେବେ ହେବ ନାହିଁ। ଉଦିତ ନିଶ୍ଚିତ ଫେରିବେ ଏବଂ ସଭାପତି ହେବେ।
ଗୋଟେ ଜେଲ୍ ଯାଇଥିବା ବ୍ୟକ୍ତି ପୁଣି ଥରେ ଦଳ ଗ୍ରହଣ କରିବ କିମ୍ବା ଯେଉଁ ପିଲାମାନେ ଅଛନ୍ତି, ଯୋଗ୍ୟ ପିଲାମାନେ, ସେମାନଙ୍କୁ ସଭାପତି ପଦ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଜେଲ୍ କିଏ ଯାଇନି? ଜେଲ୍ କିଏ ଯାଇନି? ଗାନ୍ଧିଜୀ ଜେଲ୍ ଯାଇଥିଲେ। ବର୍ତ୍ତମାନ ଆପଣ ଜେଲ୍ ଯାଇଥିବା ଲୋକଙ୍କୁ ଗ୍ରହଣ କରୁନାହାନ୍ତି, ସାରା ଭାରତ ଲୋକ ଗାନ୍ଧୀଙ୍କ ମୁଣ୍ଡ ଥିବା ନୋଟକୁ ଗ୍ରହଣ କରୁଛନ୍ତି। ଭଗବାନ କୃଷ୍ଣ ଜନ୍ମ କେଉଁଠି ହେଇଥିଲେ? ଜେଲ୍ରେ। ତାଙ୍କୁ ଲୋକ ଭଗବାନ ବୋଲି ମାନୁଛନ୍ତି। ଆଉ ଏମିତି ଆଜ୍ଞା ଜେଲ୍ ହଜାର ଲୋକ ଯାଆନ୍ତି, କିନ୍ତୁ କୋର୍ଟ ଅଫ୍ ଲରେ ତାଙ୍କ ନାଁରେ ଆସିଥିବା ଆଲିଗେସନ୍ ପ୍ରମାଣିତ ହେବାର ଅଛି। He is just an accused, not a convicted person. ସେ ଜଣେ କେବଳ ଆସାମୀ, ଜଣେ ବିଚାରାଧୀନ କଏଦୀ। ତାଙ୍କ ଉପରେ କୌଣସି ଦଣ୍ଡ ବା ଦୋଷ ସ୍ୱୀକାର ହେଇନି ବା ପ୍ରମାଣିତ ହେଇନି ବା ତାଙ୍କୁ କୌଣସି ଦଣ୍ଡବିଧାନ ହେଇନି। ତେଣୁ ସିଏ ଆସିବେ, ଆଉ ଥରେ ପୁଣି ଯେଉଁଠୁ ଆରମ୍ଭ ଛାଡ଼ିଛନ୍ତି ଷ୍ଟାର୍ଟ କରିବେ।
ସେ ଆସିଲା ପରେ ସସ୍ପେନ୍ସନ୍ ହଟିଯିବ କି?
ଆସିଲା ପରେ ସସ୍ପେନ୍ସନ୍ ହଟିଯିବ। ଆସିଲା ପରେ ସସ୍ପେନ୍ସନ୍ ହଟିଯିବ। ଯେହେତୁ ଗୋଟେ ତାଙ୍କ ନାଁରେ ଆଲିଗେସନ୍ ଆସିଛି, ତାଙ୍କ ନାଁରେ ଗୋଟେ ସସ୍ପେନ୍ସନ୍ କରାହେଇଛି। ଆଉ ଆସିବେ, ସେ ଅଟୋମେଟିକ୍ ତାଙ୍କର ଯେଉଁଠୁ ଇଏ କରିଥିଲେ ସେଇଠୁ ଷ୍ଟାର୍ଟ କରିବେ, ସସ୍ପେନ୍ସନ୍ ହଟିବ। ଆଉ ସସ୍ପେନ୍ସନ୍ ଆଜ୍ଞା ନେତାଙ୍କର ବେକର ଫୁଲମାଳ ହେଉଛି ସସ୍ପେନ୍ସନ୍। ସିଏ ହବ ସେମିତି, ଯିବ ସେମିତି, ଚାଲିବ ସେମିତି।
କୋଉଠି ନା କୋଉଠି ଏଥିରେ ରାଜନୀତି ସମ୍ପୃକ୍ତ ଅଛି। ଯେତେବେଳେ କଂଗ୍ରେସ ଛାତ୍ରମାନେ ସ୍ୱର ଉଠେଇଥିଲେ, ସେ ସ୍ୱରକୁ ଦବାଇବା ପାଇଁ ବିନା କାରଣରେ ଉଦିତ ଗିରଫ କରାଯାଇଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁ ଛାତ୍ରୀ ଜଣକ, ଛାତ୍ରୀ ତ ନୁହଁ, ଯେଉଁ ବାଳିକା ଜଣକ ଆଣିଥିଲେ ଆଲିଗେସନ୍, ତାଙ୍କର ଚିତ୍ର ଗୁଡ଼ା ଯେଉଁ ଆମେ ଦେଖିଲୁ, ସେଥିରୁ ତାଙ୍କ ଚରିତ୍ର ଜଣା ପଡ଼ିଗଲା। କେଉଁଠି ସିଗାରେଟ୍ ଟାଣିକି ଧୂଆଁ ଛାଡ଼ିକି ସକାଳୁ ଷ୍ଟାଟସ୍ ଦେଉଛନ୍ତି, ପ୍ଲେଟ୍ ଉପରେ ଦୁଇଟା ସିଗାରେଟ୍ର ବର୍ଡ଼ ରଖିଛି, "I have done my breakfast." କେଉଁଠି ମଦ ପିଇକି ରାତିରେ କହୁଛନ୍ତି ଡ୍ରିଙ୍କିଂ ଲାଇକ୍ ପିସ୍। ଏବଂ ତାଙ୍କର ଯାହା ଅଲଗା ମୁଁ ସେଗୁଡ଼ା କହିବାକୁ ଚାହୁଁନି, ତାଙ୍କ ଚରିତ୍ର ସଂହାର କରିବାକୁ ଚାହୁଁନି। ଲୋକ ଜାଣିଦେଲେ। ସନି ଲିଓନ ଯଦି ଆସିକି ଆଜ୍ଞା କହିବେ ମୁଁ ସାବିତ୍ରୀ ଓଷା କରୁଛି, ଲୋକ ଭରସା କରିବେ? ସେଇଭଳି ଭାବରେ ସେଇ ଯେଉଁ ଛାତ୍ରୀ ଆଣିଛନ୍ତି ଉଦିତଙ୍କ ନାଁରେ ଆଲିଗେସନ୍, ତାଙ୍କ କ୍ୟାରେକ୍ଟରରୁ ଜଣା ପଡ଼ିଯାଉଛି ସେ କେତେ କ୍ଷୀରରେ ଧୁଆ ଆଉ କେତେ ଭଲ।
ବର୍ତ୍ତମାନ ଛାତ୍ର ନିର୍ବାଚନକୁ ନେଇକି ପୋଷ୍ଟ ଉଠୁଛି, ଯେହେତୁ ଏନ୍ଆଇସି ଗୋଟେ ବରିଷ୍ଠ ଦଳ ବା ତାଙ୍କର ପାୱାର ବେଶୀ ଅଛି, ସେଥିପାଇଁ ସରକାର ଚାହୁଁନି କି ଛାତ୍ର ନିର୍ବାଚନ କରିବା ପାଇଁ।
ନାଇଁ, ଦେଖନ୍ତୁ, ଏନ୍ଏସ୍ୟୁଆଇର ପାୱାର ଅଧିକା ଅଛି ବା ଭିପିର ଅଛି ବା ଛାତ୍ର ବିଜେଡ଼ିର ଅଛି, ସେ ଦିଗକୁ ମୁଁ ଯିବାକୁ ଚାହୁଁନି। ଗତ କିଛି ଦିନ ଧରି ରାଜ୍ୟରେ ଅନେକ ଘଟଣା ଘଟିଯାଇଛି ଏବଂ କ୍ୟାମ୍ପସ୍ ଭିତରେ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଅନେକ ଘଟଣା ଘଟିଯାଇଛି, ଯାହାଫଳରେ ଇଏ ଗୋଟେ ଆଣ୍ଟି ଗଭର୍ଣ୍ଣମେଣ୍ଟ ସେଣ୍ଟିମେଣ୍ଟ ଡେଭଲପ୍ ହେଇଛି ଛାତ୍ରମାନଙ୍କ ଦେହରେ। ତେଣୁକରି ସରକାର ଭୟଭୀତ, ସ୍ୱାଭାବିକ କଥା ଅଛି।